Hello my dear students, welcome to my educational channel. ପିଲାମାନେ, ମୋ ନାଁ ହେଉଛି ତପନ, ମାଇସେଲ୍ଫ ତପନ। ମୋର ଏଜୁକେସନାଲ ଚ୍ୟାନେଲଟିର ନାମ ହେଲା ତପନ ସାର୍ ଏଜୁକେସନାଲ। ପିଲାମାନେ, ଏଇଭଳି ଆମେ ନୂଆ ନୂଆ math tricks, amazing math magic and science video ନୂଆ ନୂଆ ତମେ ସବୁ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ପାଖରେ ଥିବା ବେଲ୍ ଆଇକନ୍ ଯେଉଁଟା ଘଣ୍ଟି ଚିହ୍ନକୁ ଦବେଇ ଅଲ୍ ନୋଟିଫିକେସନରେ କ୍ଲିକ୍ କର। କାହିଁକି ନା ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ପକେଇବି, ଅପଲୋଡ଼ କରିବି, ତମେ ସମସ୍ତେ ସର୍ବପ୍ରଥମେ ହିଁ ଦେଖିପାରିବ। ପିଲାମାନେ, ଆଜି ଗୋଟେ ଦମଦାର ଭିଡ଼ିଓ ପୁରା ନେଇ ଆସିଛି ତମ ପାଖକୁ। Very good morning. ବସ। ପିଲା, ଆଜି କ'ଣ ପଢ଼ିବାରେ?
ଗଣିତର ଦଶମିକ ସଂଖ୍ୟା।
ଦଶମିକ ସଂଖ୍ୟା, ଠିକ ଅଛି। ପିଲେ, ଆମେ ତ ଭଗ୍ନାଂଶ ପଢ଼ିଛନ୍ତି, ଭଗ୍ନାଂଶ ବିଷୟରେ ଆମେ ଜାଣିଛନ୍ତି। ଆମେ ଦଶମିକରେ ପରିଣତ କରିବା ବା ଦଶମିକ ସଂଖ୍ୟାରେ ପରିଣତ କରିବା କେମିତି ନା, ଗୋଟେ ଭଗ୍ନାଂଶରୁ ପ୍ରଥମେ ଗୋଟେ ଦଶମିକ ସଂଖ୍ୟାରେ ପରିଣତ କରିବା, ତାପରେ ଦଶମିକର ମଧ୍ୟ ବିସ୍ତାରିତ ରୂପରେ ଆମେ ପ୍ରକାଶ କରିବା, ତାପରେ ଦଶମିକର ଯୋଗ ବିୟୋଗ ଆମେ ପଢ଼ିବା, ଚାପ୍ଟର ଓଭର। ବୁଝିହେଲା? ବର୍ତ୍ତମାନ ପ୍ରଥମେ ଗୋଟେ ଭଗ୍ନାଂଶକୁ ଦଶମିକରେ ପ୍ରଥମେ ପରିଣତ କେମିତି କରିବା ଆମେ ଜାଣିବା। ପିଲେ, ତମେ ତ ଜାଣିଛ ଭଗ୍ନାଂଶ ବିଷୟରେ, ତମକୁ ପଢ଼ା ହେଇଛି। ଆମେ ଯେକୌଣସି ଗୋଟେ ଭଗ୍ନାଂଶ ମୁଁ କହୁଛି, ଦେଖ ପିଲେ, 4/5 ଗୋଟେ ଭଗ୍ନାଂଶ। କେଉଁ ଭଗ୍ନାଂଶ?
ପ୍ରକୃତ ଭଗ୍ନାଂଶ।
ଭେରି ଗୁଡ୍, ପ୍ରକୃତ ଭଗ୍ନାଂଶ। ଏଇ ପ୍ରକୃତ ଭଗ୍ନାଂଶ ହଉ କିମ୍ବା ଅପ୍ରକୃତ ଭଗ୍ନାଂଶ ହଉ, ଆମେ ଏଇଟାକୁ ଦଶମିକରେ ପରିଣତ କରିବା। ଆଉ ଗୋଟେ ଅପ୍ରକୃତ ନବା। ହେଲା ନା? ଏଇଟା ଗୋଟେ ପ୍ରକୃତ, ଏଇଟା ଗୋଟେ ଅପ୍ରକୃତ। ବର୍ତ୍ତମାନ ପ୍ରଥମେ ଏଇ ଦୁଇଟିକୁ ଆମେ ଦଶମିକରେ ପରିଣତ କରିବା, ତାପରେ ଆଉ ବହୁତ ପାଠ ଅଛି ଦଶମିକରେ ଆମେ ପଢିବା। ବୁଝିଗଲ ଏବେ? ଠିକ ଅଛି ପିଲେ। ପ୍ରଥମ କାମ ହେଲା ଦଶମିକରେ ପରିଣତ କରିବା ପାଇଁ ହେଲେ ଯେକୌଣସି ଭଗ୍ନାଂଶକୁ ଲବକୁ ହରରେ ହରିବା ପ୍ରଥମ କାମ। କ'ଣ?
ଲବକୁ ହରରେ।
ଲବ ହେଇଯିବ ଭାଜ୍ୟ, ହର ହେଇଯିବ ଭାଜକ। ଲବ ହେଇଯିବ ଭାଜ୍ୟ, ହର ହେଇଯିବ ହେଲା ଭାଜକ। ଏବେ ବୁଝିଗଲ ପ୍ରଥମ କାମ। କିନ୍ତୁ ଆମେ କ'ଣ ଆଉ ଏଭଳିଆ ଆମେ ହରିବାନି, ଡାଇରେକ୍ଟ ଏଇଭଳିଆ ହରିଦବା ଡାଇରେକ୍ଟ। ଏବେ ବୁଝିଗଲ? ଯୋଉଭଳିଆ ଅଛି ସେଇଭଳିଆ ଆମେ ହରିବା। ପ୍ରଥମ କାମ ହେଲା ପିଲେ, ଆମେ ଅପ୍ରକୃତଟା କରିବା, ବୁଝିଯିବ, ତାପରେ ପ୍ରକୃତକୁ ଯିବା। ବୁଝିହେଲା? ପ୍ରଥମ କାମ ଆମର ଯୋଉଭଳିଆ ଆମେ ଲଘିଷ୍ଠ ରୂପ କରନ୍ତି, ଜାଣିଛ ନା ନାହିଁ? ଜାଣିଛ, ଠିକ ଅଛି। ହର ଅଛି 2, ଲବ ଅଛି 5, ଆମେ ହରିବା। ତ ମୁଁ କହିଲି ଏଇଭଳିଆ ହରିବା, ଠିକ ସେଇଭଳିଆ ନା ଏଇଠି କରିବା କି? ଏଇଭଳିଆ କରିବା ପ୍ରଥମେ, ଏଇଭଳିଆ ଆଗେ କରିଦେବା, ତାପରେ ଏଇଭଳିଆ କରିବା। 5/2, 5 ହେଲା ଭାଜ୍ୟ, 2 ହେଲା ଭାଜକ। ହେଲା? ଆମେ ହରଣ ଯୋଉ ଭଳିଆ କରୁଛନ୍ତି, ଆମେ ହରିବା। ହରିଲେ ଆମେ କ'ଣ କରିବା ନା, କେମିତି ଦେଖ, କେତେ ପଡ଼ିବ ଏଇଠି?
2।
2 ଦୁନେ
4।
ଫେଡ଼ିବା ହରଣରେ ବଳିଲା କେତେ?
1।
1। ତାହେଲେ ଦେଖ ପିଲେ, 1 ବଳିଲା, କିନ୍ତୁ ଆମେ ଦଶମିକରେ ପରିଣତ କରିବା ପାଇଁ ହେଲେ ପୁଣି 2ର ଏଠି 1 ଅଛି, 2 କେ ପଣିଖାରେ 1 ଅଛି କି ନାହିଁ? ତାହେଲେ ଏଇଠି କ'ଣ କରିବା ନା, ଆମେ ଏଇଠି ଗୋଟେ ଦଶମିକ ବିନ୍ଦୁ ବସେଇବା, ଏଇଠି ଗୋଟେ ଶୂନ ବସେଇଦବା। ବୁଝିହେଲା? ଯଦି ହରଣ ନ ପାଇଲା ନା ଡାଉଟ ରହିଲା କାହାର? ବୁଝିଗଲ ଏବେ? 2 ପଞ୍ଚା 10। ବୁଝିହେଲା ନା? ଦେଖ, ଆମେ ଗୋଟେ ଭଗ୍ନାଂଶକୁ ଦଶମିକରେ, ଏଇଟା କ'ଣ ନା ଭଗ୍ନାଂଶକୁ କୁ ଦଶମିକରେ ଆମେ ପରିଣତ କଲେ,
ପଣିୟ।
ଭଗ୍ନାଂଶକୁ ଦଶମିକରେ ପରିଣତ କଲେ, କେମିତି ପରିଣତ ହେଲା ଦେଖିଲ।
ପରିଣତ କଲେ।
ତାପରେ ଆମେ କ'ଣ ନା ଗୋଟେ ଦଶମିକ ସଂଖ୍ୟାକୁ ମଧ୍ୟ ଭଗ୍ନାଂଶରେ ଆମେ ପରିଣତ କରିବା। ମୁଁ ବୁଝେଇଦେବି, ଖାଲି ତମେ ଟିକେ ବୁଝ ବୋଲି। ତାହେଲେ ବୁଝିଗଲ ନା? ଏବେ 2.5 ହେଲା, କେମିତି ହେଲା ବୁଝିଗଲ? ଏବେ ଯିବା ଆଉ ଗୋଟେ ପ୍ରକୃତ ଭଗ୍ନାଂଶକୁ ଯିବା। ତାପରେ ମୁଁ ଦଶମିକକୁ ଭଗ୍ନାଂଶରେ ପରିଣତ କରିବା, ତାପରେ ଆମେ ମିଶାଣ ଫେଡ଼ାଣ କରିବା। ଏବେ ଯିବା ଏଇଟାକୁ 4/5। ଏବେ ଡାଇରେକ୍ଟ ଏଇଠି କରିଦେବା।
ଆଜ୍ଞା ସାର୍।
ହେଲା ପିଲେ? ଦେଖ, ଏଇଠି ଲବ ଅଛି ସାନ, ହର ଅଛି ବଡ଼। ହରଣ ପାଇବ କି? ପାଞ୍ଚ କେ ପଣିକିଆର ଆମେ ନହେଲେ ବୁଝିପାରୁନ ଯଦି ଏଇଭଳିଆ କରିବା ନହେଲେ। ଏଇ ପାଞ୍ଚ କେ ପଣିକିଆର 4 ଅଛି କି?
ନା।
କ'ଣ କହିଥିଲି? ଯଦି ହରଣ ନ ପାଇଲା କ'ଣ କରିବା? ଶୂନ ବସେଇବା।
ଶୂନ ବସେଇବା।
ଏଇଠି ଗୋଟେ ଦଶମିକ ବସେଇଦବା, ବୁଝିହେଲା? ଏଇଠି ଗୋଟେ ଶୂନଟେ ବସେଇଦବା। ହରଣ ପାଇଲାନି ପରା? ପ୍ରଥମେ ହରଣ ପାଇଲା ଏଇ ପିଲେ?
ନାଇଁ ସାର୍।
ତାହେଲେ ଦଶମିକ ବସେଇଦେଲେ, ଦଶମିକ ପାଇଁ ଏଠି ଶୂନ ବସେଇଦେଲେ। ଦେଖ, ଏଇଠି 5 ଅଷ୍ଟା 40। ଏବେ ହେଇଗଲା ନା?
ଆଜ୍ଞା ସାର୍।
ନା ବୁଝିପାରିଲନି?
ଆଜ୍ଞା ସାର୍।
ଏବେ କ୍ଲିୟର ନା? ଭଗ୍ନାଂଶକୁ ଦଶମିକରେ ପରିଣତ ଶିଖିଗଲ ନା?
ଆଜ୍ଞା ସାର୍।
ଏଇଟା ଆମେ କହିବା ପିଲେ, ତମ ମନର ପ୍ରଶ୍ନ ଆସିବା କଥା, ସାର୍ ଏଇଟା ଦଶମିକ ଆଠ, ଆମର 4/5ଟା ଦଶମିକ ଆଠ ହେଲା, ତାହେଲେ ସେଇ ଦଶମିକ ଆଠଟା 4/5 ହଉଛି ନା ନାଇଁ ଆମେ ଦେଖିବା। ଆରେ ଏଇଟା ଯେତେବେଳେ ଦଶମିକର କେତେ ଦଶମିକ ଆଠ ହେଲା ନା ସାର୍, ଦଶମିକ ଆଠଟା 4/5 ହଉଛି ନା ନାଇଁ ଦେଖିବା। ତମ ମନର ପ୍ରଶ୍ନ ଆସିବା କଥା, ତଥାପି ମୁଁ ସେଟା କ୍ଲିୟର କରିଦଉଛି। ଏବେ ଆସିବା କ'ଣ ନା ଭଗ୍ନାଂଶକୁ ଦଶମିକରେ ପରିଣତ କଲେ। ଏବେ ଆସିବା ଦଶମିକ ସଂଖ୍ୟାକୁ
ଭଗ୍ନାଂଶ ସଂଖ୍ୟାରେ
ଭଗ୍ନାଂଶରେ ପରିଣତ। ନା ବୁଝିପାରିଲନି? ଏବେ ଦେଖିବା, ଦଶମିକ ଆଠ ନବା। ତା ପୂର୍ବରୁ ମୁଁ ଆଉ ଗୋଟେ ନେଉଛି ଦଶମିକ, ତାପରେ ମୁଁ ଏଇ ଦଶମିକ ଆଠଟା ଦେଖେଇଦେବି। ଆମେ ଗୋଟେ 2.5 ନବା ପିଲେ, 2.5। ପିଲେ ମନେ ରଖିବ, ଗୋଟେ ଦଶମିକ ସଂଖ୍ୟାକୁ ଭଗ୍ନାଂଶର ପରିଣତ କରିବା ପାଇଁ ହେଲେ ପ୍ରଥମେ ଆମେ କ'ଣ କରିବା? ପ୍ରଥମ କାମ, ପ୍ରଥମ ଷ୍ଟେପ୍, ଦଶମିକ ବିନ୍ଦୁ ଉଠେଇକି ଯାହା ସଂଖ୍ୟା ଥିବ ଆମେ ଲେଖିଦେବା ଲବରେ। ଏଇଠି ଦଶମିକ ଉଠେଇଦେଲେ ସଂଖ୍ୟା କ'ଣ ଅଛି?
25।
25। ଦଶମିକ ଉଠେଇଦେଲେ ଏ ସଂଖ୍ୟା ହେଇଗଲା ନା 25 ହେଇଗଲା। ତାପରେ ବିଭକ୍ତ ଚିହ୍ନ ଦେବା। ଦଶମିକର ଡାହାଣକୁ ଯେତୋଟି ସଂଖ୍ୟା ଥିବ, ଦଶମିକର ଡାହାଣକୁ କେତୋଟି ସଂଖ୍ୟା ଅଛି? ଗୋଟିଏ। ହରରେ ଏକର ସେତିକି ଶୂନ ଦେବା। ନା ବୁଝିପାରିଲ? କିଏ ଡାଉଟ୍ ରହିଲା କି? ମୁଁ ଡାକିବି ପଛେ, ଭଲି ବୁଝ, ଡାକିବି ଦି ତିନି ଜଣଙ୍କୁ। ନା ବୁଝିଗଲ ନା? ଆଉ ଗୋଟେ କରିବା, ଆଉ ଗୋଟେ କ୍ୱେଶ୍ଚନ। ପିଲା ଦେଖ, ଏଇଟା କେତେ ହବ କହିପାରିବ କି ରେ? ଆକାଶ କହିଦବ, କୁହ।
ସାର୍, 345 ବାଇ ଦଶମିକ ପରେ ଦୁଇଟା ଶୂନ ଅଛି, ତେଣୁ ତଳେ ବାଇ ଏକରେ ଦୁଇଟା ଶୂନ ପକା।
ଏକର ଦିଟା ଶୂନ ଯେ କେତେ?
100।
ଭେରି ଗୁଡ, ବସ। ତାହେଲେ ପିଲା ଦେଖ, ଏଇଟା କେମିତି ହେଲା। ଦଶମିକ ଉଠେଇଦବା, ପ୍ରଥମେ ସଂଖ୍ୟା ଲେଖିବା 345 ହେଇଗଲା ନା? ବିଭକ୍ତ ଚିହ୍ନ ଦବା। ଦଶମିକ ଡାହାଣୁ କେତୋଟି ସଂଖ୍ୟା ଅଛି?
ଦୁଇଟି।
ଏକର ଦିଟା ଶୂନ ହରରେ ବସେଇଦେଲେ। ନା ବୁଝିପାରିଲନି?
ଆଜ୍ଞା ସାର୍।
ତାହେଲେ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ ଜାଣିଗଲେ ନା?
ଆଜ୍ଞା ସାର୍।
ଭଗ୍ନାଂଶକୁ ଦଶମିକରେ କେମିତି ହେଲା ଜାଣିଗଲେ ନା? ଏବେ ଦଶମିକ ଆଠଟାକୁ ଦେଖିବା 4/5 ହଉଛି କି ନାହିଁ ଦେଖିବା। ହେଲା ଦଶମିକ ଆଠ। ପିଲେ, ଦଶମିକ ଆଠଟା ଭଗ୍ନାଂଶରେ କେତେ ହବ? କିଏ କହିବ? ହାତ ଟେକ। ଦଶମିକ ଆଠକୁ ଭଗ୍ନାଂଶରେ ପରିଣତ କଲେ କେତେ ହବ? ଆକାଶ କହ।
8।
ଭଗ୍ନାଂଶରେ ପରିଣତ କରିବା ପରା।
8 ବାଇ 10।
ହଁ, କହ କହ।
8 ବାଇ 10।
ଭେରି ଗୁଡ, 8 ବାଇ। କାହିଁକି ତମ ପା କୁହା ହେଲା ରେ?
ସେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି ବୋଲି।
ଗୋଟେ ସଂଖ୍ୟା ଅଛି, ଏକର ଗୋଟେ ଶୂନ ବସେଇଲା, ହେଇଗଲା ନା?
ଆଜ୍ଞା ସାର୍।
ଏବେ ଦେଖିବା ଦେଖ, କେଉଁ ସଂଖ୍ୟା ଛିଡ଼ିବ ବା ହରି ହବ ଗୋଟିଏ ସଂଖ୍ୟା?
ଦୁଇ ଘରେ।
ଲଘିଷ୍ଠ ରୂପ କଥା ମନେ ପକ।
ଦୁଇ ଘରେ।
2 ଚଉ 8, 2 ପଞ୍ଚା 10। ପିଲା ଆଇଲା ନା 4 5?
ଆଜ୍ଞା ସାର୍।
ନା ବୁଝିଗଲନି?
ଆଜ୍ଞା ସାର୍।
କ୍ଲିୟର ନା ଏବେ? ତାହେଲେ ଆମେ ବର୍ତ୍ତମାନ କ'ଣ ଜାଣିଲେ? ଦଶମିକ ସଂଖ୍ୟା ଜାଣିଲେ, ଦଶମିକ ଭଗ୍ନାଂଶକୁ ଦଶମିକରେ ଆମେ ପରିଣତ କରିଗଲେ, ଦଶମିକ ସଂଖ୍ୟାକୁ ମଧ୍ୟ ଭଗ୍ନାଂଶରେ ପରିଣତ କଲେ। ଆହୁରି ଦଶମିକ ସଂଖ୍ୟା ମୁଁ କହୁଛି, କନଫ୍ୟୁଜ ଯେମିତି ନ ହବ ପିଲେ। 023.04, ଏଇଟା କହିପାରିବ କି ପିଲେ? ମୁଁ କହିଦଉଛି ଗୋଟେ, କିଛି ନାହିଁ, ସମାନ। ଦଶମିକର ବାମକୁ ଯେଉଁ ସଂଖ୍ୟା ରହିଲା ସେଇଟା ହଉଛି କ'ଣ ନା ଏକକ ଦଶକ। ଆଗେ ଦଶମିକ ଭଗ୍ନାଂଶ କରିବା, ତାପରେ ମୁଁ ତମକୁ ବିସ୍ତାରିତ ରୂପ ମୁଁ କହିବି, ହେଲା? ଦଶମିକର ବାମକୁ ସଂଖ୍ୟା ରହିଲା, ତମର ପ୍ରଥମ କାମ କ'ଣ କହିଥିଲି? ଦଶମିକ ଉଠେଇବା, ସଂଖ୍ୟା ଲେଖିବା। ଇଏ ଶୂନର ମୂଲ୍ୟ କିଛି ନାହିଁ, କିନ୍ତୁ ଏ ଶୂନର ମୂଲ୍ୟ ଅଛି। କାହିଁକି ଅଛି ମୁଁ ବିସ୍ତାରିତ ରୂପରେ ମୁଁ ବୁଝେଇଦେବି, ବୁଝିହେଲା? ତାହେଲେ ଏଇଟା କେତେ ହେଲା? ଦଶମିକ ଅଛି, ଦଶମିକ ଉଠେଇଦେବା, ସଂଖ୍ୟା ଲେଖିବା, କେତେ ହବ?
2304।
2304।
ଭେରି ଗୁଡ। ବିଭକ୍ତ ଚିହ୍ନ ଦବା। ଦଶମିକର ଡାହାଣକୁ କେତୋଟି ସଂଖ୍ୟା ଅଛି?
ଦୁଇଟି
ଦୁଇଟି।
କାହିଁକି ଶୂନ ଥିଲେ ବି ହବ, ବୁଝିହେଲା?
ଦୁଇଟି।
1 2 ଦୁଇଟି, ଏକର ଦୁଇଟି ଶୂନ, ବୁଝିଗଲ ନା ଏବେ?
ଦୁଇଟା ଶୂନ।
ଏଇଟା ହେଲା ଦଶମିକ। ଦଶମିକକୁ ଭଗ୍ନାଂଶରେ ପରିଣତ କରିବା। ଭଗ୍ନାଂଶକୁ ଦଶମିକ କେମିତି ନା ଭଗ୍ନାଂଶ ଦେଖ ପିଲେ, ଏଇଟା ବୁଝିଗଲ ନା? ବସ। ଏବେ ଦେଖିବା ଗୋଟେ ଭଗ୍ନାଂଶ ଦବା, ଏକର ଶୂନ ଥିବା ଭଗ୍ନାଂଶ। ଏଇଟା କିଏ କହିପାରିବ କି? ମୁଁ କହିଦଉଛି ପିଲେ, ମନେ ରଖିବ, ଗୋଟେ ଭଗ୍ନାଂଶ ଯଦି ହରରେ ଏକର ଶୂନ ଥାଏ, ଦୁଇର ତିନିର ନୁହେଁ, ଏଇଟା ଗୋଟେ ଟ୍ରିକ୍ ଅଛି। ଏକର ଯେତୋଟି ଶୂନ ଥିବ, ଲବରେ ଡାହାଣ ପାଖରୁ ସେତିକିଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ବସେଇବ। ଏକର ଯେତୋଟା ଶୂନ ଥିବ, ଏକର କେତେଟା ଶୂନ ଅଛି ଦେଖ ଏଇଠି, 1 2 3 4, 4.3003।
ଚାରିଟା।
ପିଲା ଏବେ ବୁଝିଗଲ ନା? କରିପାରିବ ନା ଏବେ?
ଆଜ୍ଞା ସାର୍।
ନା ଡାଉଟ ରହିଲା କାହାର? କାହିଁ କହୁନ?
ଆଜ୍ଞା ସାର୍, ଭଲ।
କାହିଁ ସମସ୍ତେ କରିପାରିବନି କି?
ଆଜ୍ଞା ସାର୍।
Very good. ତାହେଲେ ଆମେ ଭଗ୍ନାଂଶକୁ ଦଶମିକ, ଦଶମିକକୁ ଭଗ୍ନାଂଶରେ ପରିଣତ କରିଗଲେ ନା? ଏବେ କରିପାରିବ?
ଆଜ୍ଞା ସାର୍।
ଏବେ ଦେଖିବା ଆମେ ବିସ୍ତାରିତ ରୂପ, ଆମେ ଦେଖିବା ବିସ୍ତାରିତ ରୂପ। ପିଲା, ଆମେ ଖାଲି ସଂଖ୍ୟାର ବିସ୍ତାରିତ ରୂପ ଆମେ ଜାଣିଛନ୍ତି। ଧର 500 ବା 5350, ଏଇଟାର ବିସ୍ତାରିତ ରୂପ ଆମେ ଜାଣିଛନ୍ତି। ହଜାର ସ୍ଥାନରେ ହଜାର ଗୁଣିବା, ଶତକ ସ୍ଥାନରେ 100 ଗୁଣିବା, ଦଶକ ସ୍ଥାନରେ 10 ଗୁଣିବା, ଏକକ ସ୍ଥାନରେ 1 ଗୁଣିବା।
ଏକ।
ତା ମାନେ ମୁଁ ଏଇଠି ତଥାପି କରିଦଉଛି। ପିଲେ ବୁଝିଗଲ ନା? ଏବେ ଆମେ ଗୁଣିଦେବା 5000, ହଜାରେ ପଞ୍ଚା 5000, 300, 8 ଦଶ 80, 5 କେ 5, 5385 ଆସିଗଲା ନା?
ଆଜ୍ଞା ସାର୍।
ଏଇଟା ହେଲା କ'ଣ ନା ବିସ୍ତାରିତ ରୂପ, ସଂଖ୍ୟାର ବିସ୍ତାରିତ ରୂପ।
ବିସ୍ତାରିତ। ବିସ୍ତାରିତ।
ଏଇଟା ବୁଝିଲେ ନା? ଏବେ ଦଶମିକ ସଂଖ୍ୟାର ବିସ୍ତାରିତ ରୂପ ଆମେ ଦେଖିବା। ଦଶମିକ ସଂଖ୍ୟାର ବିସ୍ତାରିତ ରୂପ ପିଲା ବୁଝିଗଲ ନା? ଦଶମିକ ସଂଖ୍ୟାର ବିସ୍ତାରିତ ରୂପ ଆମେ କେମିତି ଦେଖିବା? ତମ ମନରୁ ଗୋଟେ ଦଶମିକ ସଂଖ୍ୟା କୁହ। ଅଜୟ କୁହ।
ମନରୁ
ହଁ,
23.54।
23 ଦଶମିକ।
ହଁ, 23 ଦଶମିକ
କାହିଁକି ଏଟା 2 3? ମୁଁ ତାର ପଢିବାଟା ବି ମୁଁ କହିଦେବି।
54।
23.54। ପିଲେ, ଏଇଟା ବିସ୍ତାରିତ ରୂପ। ବସ। ବିସ୍ତାରିତ ରୂପ ଆମେ କେମିତି କରିବା ମନେ ରଖିବ ପିଲେ। ଦଶମିକର ବାମକୁ ଦଶମିକର ବାମକୁ ଏକକ, ଦଶକ, ଶତକ, ହଜାର ଏଇଭଳିଆ ଗଣାଯାଏ ବା ସହସ୍ର। କେମିତି ଦେଖ, ଏକକ, ଏଇଟା ହେଲା ଦଶକ, ଏପାଖଟା ହବ ଶତକ, ତାପରେ ହଜାର, ଅୟୁତ ସଂଖ୍ୟା। ଏଇ ୟୁଜୁଆଲ ଆମେ ସଂଖ୍ୟା ଯୋଉଭଳିଆ ଆମେ ପଢ଼ନ୍ତି ଦଶମିକର ବାମକୁ, କିନ୍ତୁ ଦଶମିକର ଡାହାଣକୁ କ'ଣ? ଦଶାଂଶ, ଶତାଂଶ, ସହସ୍ରାଂଶ, ଅୟୁତାଂଶ ଏଇଭଳିଆ।
ସହସ୍ରାଂଶ।
ଏବେ ବୁଝିଗଲ? ଏଇଟା ହେଲା ଦଶାଂଶ, ଏଇଟା ହେଲା ଶତାଂଶ,
ଶତାଂଶ।
ଏଇଟା ଦଶାଂଶ। ଏଇଠି ମୁଁ ଲେଖିଦଉଛି, ଦଶମିକର ବାମକୁ ହେଲା ଏକକ, ଦଶକ ବା ଶତ। ଏଇଟା ଦଶମିକର ବାମକୁ, ଏଇଟା ବୁଝିହେଲା? ବାମକୁ। ଡାହାଣକୁ ହେଲା ଦଶାଂଶ, ଶତାଂଶ, ତାପରେ ସହସ୍ରାଂଶ,
ସହସ୍ରାଂଶ। ଅୟୁତାଂଶ।
ଏଇଭଳିଆ ବୁଝିହେଲା? ସହସ୍ରାଂଶ ଏଇଭଳିଆ ଯୋଉ ଆସିଲା, ତାର ମୂଲ୍ୟ କଣ? ଏକକ ଦଶକ ଜାଣିଛ, 1, 2, 3, ମାନେ ଏକକ ଦଶକ କଣ? ଏକକର ଗୋଟିଏ ସଂଖ୍ୟା, ଦଶକର ଦୁଇଟି ସଂଖ୍ୟା, ଶତକର ତିନୋଟି ସଂଖ୍ୟା। କିନ୍ତୁ ଦଶାଂଶ ଶତାଂଶ କଣ? ଦଶାଂଶ ହେଲା 1/10, ଶତାଂଶ ହେଲା 1/100, ସହସ୍ରାଂଶ ହେଲା 1/1000।
ବାଇ 100। 1 ବାଇ 1000।
ବୁଝିହେଲା? 1/10, 1/100,
ବାଇ 100।
1 ବାଇ 1000।
1/1000। ତାର ଅର୍ଥଟା 1/10, 1/100, 1/1000, ୟାର ଅର୍ଥଟା ଆମେ ବୁଝିବା। କଣ ବୁଝିବା ହେଲା? ତାହେଲେ ଆମେ ଏଇଟାକୁ ନେଇକି ଆମେ ବିସ୍ତାରିତ ରୂପ କରିବା ପାଇଁ ଗଲେ କଣ କରିବା? ପ୍ରଥମେ ଏଇଟା କଣ କରିବା ପିଲେ? 1 10 2 ଅଛି କଣ? ଦଶମିକର ବାମକୁ କଣ କହିଥିଲି? ଏକକ ଦଶକ କରି ଗଣିବା ନା? ଏଇଟା ଏକକ, ଏଇଟା ଦଶକ। ଦଶକ ଜାଗାର 2 ଅଛି, ତାହେଲେ 2 ଗୁଣନ 10 ମିଶାଣ। ଏକକ ଜାଗାର 3 ଅଛି, ଖାଲି 1, 3 1, 3 ଗୁଣନ 1 ମିଶାଣ। ବୁଝିହେଲା? ବା ଏଇଟା ଆମେ ଦଶମିକ ଅଛି, ଆମେ ଏଇଟା ଦଶମିକ ଆମେ ଦବା, ଦଶମିକ ସଂଖ୍ୟାଟା ଦବା। ବୁଝିହେଲା? 5 ଅଛି, 5 ଯେ କଣ ହବ? କେତେ ହବ?
ଦଶାଂଶ।
ଦଶାଂଶ ମାନେ କହିଛି 1/10।
1 ବାଇ 10।
1/10 ମାନେ ଆମେ ଯେହେତୁ ସଂଖ୍ୟା ଅଛି 5ଟେ ଗୁଣି ଦବା, ତାହେଲେ 5/10 ହେଲା।
5 ବାଇ 10।
ବୁଝିହେଲା ନା? ମିଶାଣ 4 ହେଲେ କେତେ ହବ?
4/100।
4 ବାଇ 100 ଶତାଂଶ।
ଭେରି ଗୁଡ, 4/100। ପିଲା ଏବେ ବୁଝିଗଲ ନା? ଏଇଟା ହେଲା କଣ? 20 ମିଶାଣ 3, ଏଇଟା ମଧ୍ୟ ମିଶାଣ ତମେ ଲେଖିପାରିବ। ହେଲା, ଏଇଟା ହେଲା 5/10 ମିଶାଣ 4/100। ତାପରେ ଲେଖିବ 23 ମିଶାଣ 5/10 ମିଶାଣ 4/100। ବାସ୍, ଏଇଟା ହେଲା ବିସ୍ତାରିତ ରୂପ। ଏଇଟାକୁ ଯେହେତୁ ଭଗ୍ନାଂଶ ମିଶାଣ ଅଛି, ଏଇଟାକୁ ତମେ ମିଶାଇ ଦବ, ଏଇ ପୂର୍ବ ଅବସ୍ଥାଟା ଫେରି ଆସିବ। ବୁଝିଗଲ ନା? ନା ବୁଝିପାରିଲନି? ପିଲେ ବୁଝିଗଲ ନା ଏବେ? ନା ଡାଉଟ ରହିଲା କାହାର? ଏବେ ଆମେ ଦଶମିକ ସଂଖ୍ୟା ଜାଣିଲେ, ବିସ୍ତାରିତ ରୂପ ଜାଣିଲେ, ଆମେ ସାଧାରଣ ସଂଖ୍ୟାର ମଧ୍ୟ ବିସ୍ତାରିତ ରୂପ ଜାଣିଲେ, ଦଶମିକ ସଂଖ୍ୟାର ବିସ୍ତାରିତ ରୂପ ଜାଣିଲେ, ଦଶମିକକୁ ଭଗ୍ନାଂଶକୁ ଦଶମିକର ପରିଣତ ଜାଣିଲେ, ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ ଜାଣିଲେ।
ଜାଣିଲେ।
ପିଲେ ଖାଲି ଦୁଇ ଜଣ ପିଲା ଆସ, ଦୁଇ ଜଣ ପିଲା ଆସ। ଖାଲି ମୁଁ ଦିଟା ଭଗ୍ନାଂଶ ଦେବି, ଦଶମିକର ପରିଣତ କରିଦେବ, ପଳେଇବ। ତାପରେ ଆମେ ଆଲୋଚନା କରିବା। ଆସ ଆକାଶ ଆସିଲ, ଅଜୟ।
ଏଇଟା ଆକାଶ ଦିଟା କରିବ। ଏଇଟା କର ଅଜୟ। ଆଉ କିଏ କରିବ? ଏଇଟା କଣ କହିଥିଲି? ଏକର କେତେଟା ଶୂନ ଅଛି?
ଦିଟା।
ଡାହାଣ ପାଖରୁ ସେତିକିଟା ସଂଖ୍ୟା ଛାଡ଼ିକି ଦଶମିକ ବସେଇବ। ବସାଅ। ଏକର କେତେଟା ଶୂନ ଅଛି?
ଦିଟା।
ଡାହାଣ ପାଖରୁ କେତେଟା ସଂଖ୍ୟା ଛାଡ଼ିକି ବସେଇବ ସଂଖ୍ୟାର?
ଦିଟା।
ହଁ, ବସାଅ। ଦଶମିକଟା ମଝାମଝିରେ ରହିବ, ହେଲା? ହଁ, ଆଉ ସଂଖ୍ୟା ଲେଖା ହବନି, ହେଲା? ଠିକ ଅଛି, ଠିକ ଅଛି ପିଲେ। ତାହେଲେ ବର୍ତ୍ତମାନ ଆମେ ଦେଖିଲେ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ କେମିତି ପରିଣତ କଲେ। ଠିକ ଅଛି ପିଲେ, ଏକ ପାଇଁ ଟିକେ ତାଳି ହେଇଯାଉ। ଠିକ ଅଛି, ଆଜି ଆମେ ଜାଣିଲେ ଦଶମିକ ବିଷୟରେ। ନେକ୍ସଟ କ୍ଲାସରେ ଆମେ ଦଶମିକ ସଂଖ୍ୟାର ମିଶାଣ ଫେଡ଼ାଣ ଆମେ ପଢ଼ିବା। ଧନ୍ୟବାଦ ପିଲାମାନେ।